କଥା ହେବା।
ସାର୍ ନମସ୍କାର। ସାର୍ ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ଆପଣ ସାର୍ ସବୁବେଳେ ସିନେମା ଦୁନିଆ ଭିତରେ ରହିଲେ, ବହୁତ ବ୍ୟସ୍ତ ରହିଲେ, ବଟ୍ ଆଜି ଆମେ କଥାର ଦୁନିଆକୁ ସାର୍ ମୁଁ ଆପଣଙ୍କୁ ଟାଣି ଆଣୁଛି। ଆଉ ଏ ଶୋର ନାଁ ହେଉଛି ଟିକେ କଥା ହେବା ସାର୍।
ବହୁତ ଟିକେ କଥା।
ଆଉ ସାର୍, ଆପଣଙ୍କର ଯୋଉ ଫ୍ୟାନ୍ସ ମାନେ ଆପଣଙ୍କ ସିନେମାକୁ ଏତେ ପସନ୍ଦ କରନ୍ତି, ସେଇ ଫ୍ୟାନ୍ସ ମାନଙ୍କୁ ଆପଣ କ'ଣ କହିବେ?
ଚାଲନ୍ତୁ ଟିକେ କଥା ହେବା।
ଚାଲ ଟିକେ କଥା ହେବା।
ସାର୍, କ'ଣ କହିବେ ଯେ ଆପଣଙ୍କ ଜନ୍ମ ମୟୂରଭଞ୍ଜ ଜିଲ୍ଲାରୁ, ବାରିପଦା ସହରରୁ, ଗୋଟେ ଗାଁରେ, ତ ସେଠୁ ପୁଣି ଭୁବନେଶ୍ୱର ଯାତ୍ରା ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେଉଁ ଲମ୍ବା ଜର୍ଣ୍ଣି, କ'ଣ ଏକ୍ସପିରିଏନ୍ସ, କ'ଣ କହିବେ?
ମୟୂରଭଞ୍ଜ ମାନେ ଶିମିଳିପାଳରୁ ମାତ୍ର 2 କିଲୋମିଟର ଦୂର ଗାଁ, ମାନେ ଘରୁ ବାହାରିଲେ ପାହାଡ଼ ଦେଖାଯାଏ, ସେଇଭଳିଆ ଜାଗାରୁ, ଯଦିଓ ଗୋଟେ ସ୍ୱପ୍ନ ଭଳିଆ ଥିଲା ସିନେମା ଇଣ୍ଡଷ୍ଟ୍ରି, ତଥାପି ପିଲାବେଳୁ ଆମର ମୟୂରଭଞ୍ଜର ବହୁତ ବଡ଼ ବଡ଼ କଳାକାର, ଅଜିତ ସାର୍, ବିଜୟ ସାର୍, ଉତ୍ତମ ଭାଇ, ଅସିତ ଭାଇନା, ଏମିତି ମିହିର ଭାଇ, ଏମିତି ଏତେ ଜଣଙ୍କୁ ଆମେ ତାଙ୍କ ବିଷୟରେ କାହାଣୀ ସବୁ ଶୁଣୁ ଯେ ଏଇଠି ଥିଲେ, ଏମିତି ଏପଟେ ଯାଉଥିଲେ, ଏଇଠି ବସନ୍ତି। ତେଣୁ ଗୋଟେ ଇନ୍ସପିରେସନ୍ ତ ରହି ଆସିଥିଲା ଛୋଟବେଳୁ ଯେ ନା କି ଏଇ ସିନେମା ଲାଇନ୍ରେ ଯିବାର ଅଛି। ତେଣୁ ଗତି ତା ବାଟରେ ଗଲା, କାମ ସବୁ କରିଚାଲିଲୁ। କେତେବେଳେ ଆସିକି ଏ ଜାଗାରେ ପହଞ୍ଚିଛି ଧ୍ୟାନ ବି ରହିନି।
ଆଣ୍ଡ ଏଇ ଜାଗାରେ ପହଞ୍ଚିବା ପାଇଁ ଆପଣ ଏତେ ସାରା hit, super hit, blockbuster cinema ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ଏଇ ଜାଗାକୁ ପହଞ୍ଚିବା ପାଇଁ ଆପଣ କେତେ କଷ୍ଟ କରିଛନ୍ତି, ମାନେ କେତେ ସଂଘର୍ଷ ଆସିଛି ଆପଣଙ୍କ ଜୀବନରେ?
ଦେଖନ୍ତୁ, ହିଟ୍ ହେବ ନ ହେବ ସେଗୁଡ଼ାକ ତ ସବୁ ମୁଁ ଚିନ୍ତା କରିକି ଏବେ ସିନେମା କରିନି। ମୋତେ ଭଲ ଲାଗିବ, ଦର୍ଶକଙ୍କୁ ଭଲ ଲାଗିବ, ସେଇ ଭାବନା ନେଇକି କରିଆସିଛି। ଆଉ ବାକି ସବୁ ଦର୍ଶକଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ ପାଇଁ ଆଜି ପର୍ଯ୍ୟନ୍ତ ଦର୍ଶକଙ୍କୁ ସବୁ ସିନେମା ଭଲ ଲାଗି ଆସିଛି। ଆଉ ପରିଶ୍ରମ ନ କଲେ ଭଲ ଜିନିଷ କେବେ ବି ହୁଏନି। ପରିଶ୍ରମ ପ୍ରତ୍ୟେକ ସିନେମା ପଛରେ ରହିଛି ଆଉ ଆଗକୁ ବି ରହିବ। ପରିଶ୍ରମ କଥା କହିବା ପାଇଁ ଗଲେ 17ଟା ସିନେମାରେ 17ଟା ଗ୍ରନ୍ଥ ହେଇଯିବ।
ତେଣୁ ନିହାତି ଭାବରେ ଆଜି ସେ ଗ୍ରନ୍ଥ ବିଷୟରେ ଆପଣ ଟିକେ ଖୋଲିବେ, ଆମ ଦର୍ଶକମାନଙ୍କ ସହିତ କିଛି ସ୍ମୃତି ସେୟାର କରିବେ। ସାର୍, ଏଇ ଯେଉଁ ସିନେମା ପୂର୍ବରୁ ଆମେ ଜାଣିଛୁ ଆପଣ ମଞ୍ଚରେ ମଧ୍ୟ ଆକ୍ଟିଭ ଥିଲେ, ଅନେକ ନାଟକ କରିଛନ୍ତି, ଅନେକ ନାଟକ ଲେଖିଛନ୍ତି, ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି। ତେଣୁ ସେଇ ଯେଉଁ ନାଟକର ଜର୍ଣ୍ଣି ଆପଣଙ୍କର କେମିତି ଥିଲା, କେମିତି ଆପଣ ମୟୂରଭଞ୍ଜରୁ ଭୁବନେଶ୍ୱର ପହଞ୍ଚିଥିଲେ?
ପ୍ରଥମ ନାଟକ ଥିଲା କୃଷ୍ଣଚୂଡ଼ାର ହସ।
ଆଜ୍ଞା, ସ୍କୁଲ ଟାଇମରେ?
ସ୍କୁଲ ଟାଇମରେ। ସେତେବେଳେ ଆମ ଗାଁ ପାଖର ସ୍କୁଲ ତାଡ଼କେଶ୍ୱର ହାଇସ୍କୁଲ, ସେଇ ସ୍କୁଲରେ ମୁଁ ପାଠ ପଢ଼ୁଥାଏ। ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ, କଲଚର ଥାଏ, ନାଚ ଇଏ ଆଦିବାସୀ ନାଚ ହଉ କି ଝୁମର ହଉ, ଛଉ ହଉ, ଏସବୁ ଜିନିଷ ପାଖାପାଖି ଏରିଆରେ ଥାଏ। କିନ୍ତୁ ନାଟକ ଆମେ ଏଇ ଯାତ୍ରା ଦେଖୁଥିଲୁ। ତାପରେ ସ୍କୁଲରେ 96 ବେଳେ ମୋ 9 କ୍ଲାସ୍ ଥିଲା। 9 କ୍ଲାସ୍ ବେଳେ ଆମ ଶିକ୍ଷକମାନେ ସମସ୍ତେ କହିଲେ ଯେ ନାଇଁ, ଏ ବର୍ଷ ନାଟକ ପରିବେଷଣ କରିବା। ଆଣ୍ଡ ନିଜ ହାତରେ ମାଟି ବୋହିକି ଗୋଟେ ମଞ୍ଚ ତିଆରି ହେଲା, ସେଇ ମଞ୍ଚରେ ନାଟକ ହେଲା। ଆଣ୍ଡ ପ୍ରଥମ ନାଟକର ପ୍ରଥମ କଳାକାର ବି ମୁଁ ଥିଲି, ପ୍ରଥମ ଡାଇଲଗ୍ ବି ମୋର ଥିଲା। ଯାହା ବି ହଉ, ସେଇ ଦିନଠୁ ମେ ବି ମୋର ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି। ଆଣ୍ଡ ତାପରେ କଲେଜରେ ପାଠ ପଢ଼ିଲା ବେଳକୁ MPC college Mayurbhanj, Maharaja Purnachandra କଲେଜର +2 ବେଳେ ଫାଷ୍ଟ ହଷ୍ଟେଲରେ ରହୁଥିଲି। ଫାଷ୍ଟ ହଷ୍ଟେଲରେ 2ଟା ନାଟକରେ ମୁଁ ନାଟକ କରିଥିଲି। ତାପରେ ମୁଁ ଯୋଗ ଦେଲି ଆମେ ବାରିପଦା ନାଟ୍ୟ ସଂସ୍ଥାର, ଯେଉଁଥିରେ ଚିନ୍ମୟ ଦାସ ପଟ୍ଟନାୟକ ସାର୍ ଥାଆନ୍ତି ନିର୍ଦ୍ଦେଶକ। ତ ତାଙ୍କରି ଥ୍ରୋରେ ନାଟକରେ ପଶିଲି। ତାପରେ ନାଟକ ଲେଖିବାର ଆରମ୍ଭ କଲି, ନିର୍ଦ୍ଦେଶନା ଦେବା ଆରମ୍ଭ କଲି। ଏମିତି ହିଁ ନାଟକରେ ବି ବହୁତ ଚେଷ୍ଟା କରିଛି, କିଛି ଦୂର ଯାଇଛି। ତା ଭିତରେ ସୁଯୋଗ ମିଳିଲା ଏଇ ଟିଭି ସିନେମା ପରଦାକୁ ଆସିବାର ଅଭିନେତା ହିସାବରେ। ଅଭିନେତା ହଉ ହଉ କେତେବେଳେ ସହ ନିର୍ଦ୍ଦେଶକ କାମ କଲି, ସହ ନିର୍ଦ୍ଦେଶକରୁ ନିର୍ଦ୍ଦେଶକ ହେଲି, ଏମିତି ଚାଲିଛି ଜର୍ଣ୍ଣି।
ସମସ୍ତଙ୍କ ଲାଇଫରେ ସାର୍ ଜଣେ ଗଡ଼ଫାଦର ଥାଆନ୍ତି, ତ ମୁଁ ଯଦି ତାପସ ପରିଡ଼ା ସାର୍ଙ୍କୁ ପଚାରିବି, ସାର୍ ଆପଣଙ୍କ ଲାଇଫରେ ସେମିତି କିଏ ଅଛନ୍ତି କି ଗଡ଼ଫାଦର?
ମୋ ଫାଦର ନିଶ୍ଚୟ, ମୋ ଫାଦର ମୋ ଫ୍ୟାମିଲି, ଏମାନେ ତ ବହୁତ ସପୋର୍ଟ କରିଛନ୍ତି।
ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଦେଇଛନ୍ତି?
ବାପାଙ୍କ ପାଖରୁ ଇନ୍ସପାୟାର ହେଇଛି, ବାପା ଜଣେ ଲେଖକ। ତେଣୁ ତାଙ୍କ ପାଖରୁ ଇନ୍ସପାୟାର ହେଲି। କିନ୍ତୁ ଯେତେବେଳେ ମୋ ହାତ ଧରିକି ଆଗକୁ ବଢ଼େଇ ନେବାରେ ବହୁତ ସାହାଯ୍ୟ କରିଛନ୍ତି, ଆଉ ଜଣେ ହେଉଛନ୍ତି ଚଣ୍ଡୀ ଭାଇ, ଯିଏ ମୋତେ ତାଙ୍କ ସହ ନିର୍ଦ୍ଦେଶକ ହିସାବରେ କାମ କରିବା ପାଇଁ ସୁଯୋଗ ଦେଲେ। ତ ମୁଁ ତାଙ୍କ ଭଳିଆ ତ କେବେ ହେଇପାରିବିନି, କିନ୍ତୁ ଚେଷ୍ଟା କରିଚାଲିଛି ତାଙ୍କ ଭଳିଆ ହେବା ପାଇଁ।
ସାର୍, ଏଇ ଯେଉଁ ଆସିଷ୍ଟାଣ୍ଟ ଡିରେକ୍ଟର ଆପଣ ଚଣ୍ଡୀ ସାର୍ଙ୍କ ସହିତ ଦେଖା ହେଲେ ଏବଂ ହର ସାର୍ଙ୍କ ସହିତ ଦେଖା ହେଲେ, ସେଇ ଯେଉଁ ଏକ୍ସପିରିଏନ୍ସ କେମିତି ଥିଲା?
ମୁଁ ପ୍ରଥମ କଥା ହେଉଛି 2002 ମସିହାରେ, ସରି, 2000 ମସିହାରେ ଆମର ଗୋଟେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଆଉ ସଙ୍ଗୀତ ନାଟକ ଏକାଡେମୀ ମିଳିତ ଭାବରେ ଗୋଟେ ୱାର୍କସପ୍ କରିଥିଲେ, କର୍ମଶାଳା। ସେ କର୍ମଶାଳାଟି ହେଇଥିଲା କଟକର କଳା ବିକାଶ କେନ୍ଦ୍ର।
କଳା ବିକାଶ।
ତ ସେଥିରେ 30 ଜଣ ପିଲାଙ୍କୁ ସିଲେକ୍ଟ କରାଯାଇଥିଲା। ସୌଭାଗ୍ୟକ୍ରମେ ମୁଁ ତା ଭିତରେ ସିଲେକ୍ଟ ହେଇଥିଲି ଏବଂ ସେତିକି ବେଳେ କିଛି ଦିନ କଟକରେ ବି ରହୁଥିଲି। ମୋ ବଡ଼ବାପା ବଡ଼ମା ରହୁଥିଲେ କଟକରେ, ତେଣୁ ପ୍ରାୟତଃ କଟକ ମୋର ଯିବା ଆସିବା ରହୁଥାଏ। ଏବଂ ମୁଁ ସେତେବେଳୁ ଚେଷ୍ଟା କରୁଥିଲି, ପ୍ରଥମ ଚେଷ୍ଟା ଥିଲା ଚଣ୍ଡୀ ଭାଇଙ୍କୁ ଦେଖା କରିବାର। ଚଣ୍ଡୀ ଭାଇଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିଥିଲି, ବହୁତ ଅପେକ୍ଷା କରିଥିଲି ଅଭିନୟ କରିବା ପାଇଁ ଆଣ୍ଡ କିଛି ଜାଗାରେ ସୁଯୋଗ ବି ଦେଇଥିଲେ। ତାପରେ ତୁଳସୀ ବୋଲି ସିରିଏଲ୍ ଆସିଲା, ତୁଳସୀ ସିରିଏଲରେ ଅଭିନୟ କଲି, ଅଡ଼ିସନ୍ ଦେଇକି ଅଭିନୟ କଲି। ତାପରେ ମୁଁ ଦେଖିଲି ଯେ ନାଇଁ, ମେ ବି ସେତେବେଳେ ମନ ଭିତରେ ଗୋଟେ ଜିନିଷ ଆସିଲା ଯେ ନାଇଁ, କେବଳ ଅଭିନୟ ମୋ ଭିତରେ ସେଇ ଯେଉଁ ତୃଷ୍ଣାଟାକୁ ମେଣ୍ଟେଇ ପାରୁନି, ମୋ ଭିତରେ, ହଁ, ମୋତେ ନିର୍ଦ୍ଦେଶନା ଆଡ଼କୁ ଟାଣିଲା। ତେଣୁ ମୁଁ ସହ ନିର୍ଦ୍ଦେଶକ ହିସାବରେ ଜଏନ୍ କଲି ଏବଂ ତାପରେ ନିର୍ଦ୍ଦେଶକ ହେଲି।
ଏବଂ ଆମେ ଜାଣିଛୁ ଆପଣଙ୍କର ପ୍ରଥମ ସିନେମା ହେଇଥିଲା ପହିଲି ରଜ, ଗୋଟେ ବହୁତ ବଡ଼ ହିଟ୍ ସିନେମା, ଯୋଉଠି ମୁନା ଭାଇ ମଧ୍ୟ ଥିଲେ ସେ ସିନେମାରେ। ତ ସେ ସିନେମା ପଛରେ ବି ଗୋଟେ କାହାଣୀ ଅଛି, ତ ସେ ସିନେମା କେମିତି ଆପଣଙ୍କୁ ମିଳିଥିଲା, କ'ଣ କହିବେ ଆପଣ?
ଆକ୍ଚୁଆଲି ନିରଞ୍ଜନ ରଣା ସାର୍ଙ୍କର ପ୍ରଯୋଜନା, ମାନେ ମା ତାରିଣୀ ଫିଲ୍ମ ପ୍ରଡକ୍ସନ୍ସର ସିନେମା ଥିଲା ମୋର ପ୍ରଥମ ସିନେମା। ତା ଭିତରେ ବି ଗୋଟେ ଲମ୍ବା କାହାଣୀ ଅଛି, ଏତିକି ଖାଲି ସର୍ଟରେ କହିବି।
ମାନେ ତାପସ ରୟାଙ୍କ ଲାଇଫରେ ଖାଲି କାହାଣୀ।
ନିଶ୍ଚୟ, ପ୍ରତ୍ୟେକ ସମସ୍ତଙ୍କ ଲାଇଫରେ କିଛି ନା କିଛି କାହାଣୀ ଥାଏ ଏବଂ ପ୍ରତ୍ୟେକ ସିନେମା ପଛରେ ତ ନିଶ୍ଚୟ ଗୋଟେ କାହାଣୀ ଥାଏ।
ପହିଲି ରଜ ଗୋଟେ ବହୁତ ସୁନ୍ଦର ସିନେମା, ଆମେ ଦେଖିଛୁ ସବୁ ସେ ସିନେମାକୁ, ଯେଉଁଥିରେ ମୁନା ଭାଇ ବି ଥିଲେ, ଅନୁ ଚୌଧୁରୀ ବି ଥିଲେ।
ଦେବାଶିଷ ଭାଇ, ପିଣ୍ଟୁ ଭାଇ, ଆମର ଦେବୁଦା, ଜୟ ଭାଇନା, ବ୍ରଜ ଭାଇ, ଏମିତି ମାନେ ବହୁତ ଷ୍ଟାର କାଷ୍ଟ।
ଷ୍ଟାର କାଷ୍ଟ ଥିଲେ, ଗୋଟେ ମଲ୍ଟି ଷ୍ଟାର।
ମଲ୍ଟି ଷ୍ଟାର।
ପହିଲି ରଜ ସେ ସିନେମାର ଏକ୍ସପିରିଏନ୍ସ କ'ଣ କହିବେ ଆପଣ ଏବଂ କୋଉ କୋଉ ଜାଗାରେ ସୁଟିଂ ହେଇଥିଲା ଓଡ଼ିଶାରେ? ହରି ଭାଇ ବି ଥିଲେ।
ହଁ, ତ ସେ ସିନେମାର ପରିକଳ୍ପନା ଆକ୍ଚୁଆଲି ଏଭଳିଆ ହେଇଥିଲା ଯେ ହରି ଭାଇ ଆଉ ମୁଁ ଭୁବନେଶ୍ୱରରେ ଗୋଟେ କଲୋନୀରେ ରହୁଥିଲୁ ସେତେବେଳେ, ପଡ଼ୋଶୀ ଥିଲେ। ଏବଂ ପ୍ରାୟତଃ ସକାଳେ ମୁଁ ଉଠିଲା ମାନେ ତାଙ୍କ ଘରକୁ ଚା ପିଇବା ପାଇଁ ପଳାଏ। ଏବେ ବି ପୁଣି ଭଗବାନଙ୍କ କୃପାରୁ ବୁଲିବାଲି ଗୋଟେ କଲୋନୀରେ ରହୁଛୁ। ଆଣ୍ଡ ହରି ଭାଇଙ୍କ ଘରକୁ ମୁଁ ପ୍ରାୟତଃ ଚା ପିଇବା ପାଇଁ ଯାଏ, କିଛି ଡିସ୍କସନ୍ ହୁଏ ସିନେମା ବିଷୟରେ। ତ ସିଏ ମୋତେ ଗୋଟେ କାହାଣୀ ଶୁଣେଇଲେ, କହିଲେ ତାପସ, ମୁଁ ଏମିତି ଗୋଟେ କାହାଣୀ ଭାବିଛି, କେମିତି ହେବ? ମୁଁ କହିଲି ଆକୁ ଭାଇ ଫିଲ୍ମ କରନ୍ତୁ ନା, ତାହେଲେ କାହାକୁ କେମିତି ରାଇଟର କେମିତି କରିବା? ମୁଁ କହିଲି ଆପଣ କରନ୍ତୁ, ଆମେ ଡେଲି ଡିସ୍କସନ୍ କରିବା, ତା ଭିତରୁ ଗୋଟେ ବାହାରିବ। ସେଇ ପାଖାପାଖି 6-7 ମାସର ଡିସ୍କସନ୍ର ଆଉଟକମ୍ ହେଉଛି ରୁମକୁ ଜମାନା।
ଭୂମିକା
ଭୂମିକା ଲାଷ୍ଟ ମୋମେଣ୍ଟରେ କାଷ୍ଟିଂ ହେଇଛି, ମାନେ ତା ପୂର୍ବରୁ ବହୁତ ଅଡ଼ିସନ୍ସ ବଗେରା ହେଇଥିଲା। ଆଣ୍ଡ ହଠାତ୍ ଆମେ ସୁଟିଂ ଡେଟ୍ ବି ଫାଇନାଲ୍ ହେଇସାରିଥିଲା, ସେଇ ଟାଇମ୍ରେ ତାର ଭିଡ଼ିଓ ମୋ ପାଖକୁ ଆସିଲା। ହରି ଭାଇ ମୋତେ ଦେଖିଲେ, କହିଲେ ଦେଖିଲୁ ଏଇ ଝିଅଟି। ମୁଁ କହିଲି ଆକୁ ହିଁ ଫାଇନାଲ୍ କରନ୍ତୁ, କାହିଁକିନା ସିନେମା ଗୋଟେ ତିଆରି ହୁଏ, ସେଟା ବହୁତ ବର୍ଷ ପର୍ଯ୍ୟନ୍ତ ରହେ, 100 ବର୍ଷର ଏକ୍ସପିରିଏନ୍ସ, ମାନେ ଲୋକ ଦେଖିବା ପାଇଁ ଭଲ ପାଆନ୍ତି ଶହ ଶହ ବର୍ଷ ପାଇଁ। ତେଣୁ ଭୂମିକା ମେ ବି ଭଗବାନଙ୍କର ଗୋଟେ ଇଚ୍ଛା ଥିଲା ଯେ ନାଇଁ, ସେଇ ଝିଅଟି ହିଁ କରୁ।
ତ ସାର୍, କ'ଣ କହିବେ, ସେ ରୁମକୁ ଝୁମାନା ଯୋଉ ଫିଲ୍ମ ମାନେ ଲୋକମାନଙ୍କ ହୃଦୟକୁ ପୁରା ସ୍ପର୍ଶ?
ହଁ, ନିଶ୍ଚୟ। ସେତେବେଳେ ଆକ୍ଚୁଆଲି ପହିଲି ରଜ ଟାଇମ୍ରେ ବି ମୁଁ ମ୍ୟାକ୍ସିମମ୍ ସୁଟିଂ ମୟୂରଭଞ୍ଜରେ କରିଥିଲି। ମୋର ଗୋଟେ ଦୁର୍ବଳତା ଅଛି ମୋ ନିଜ ମା ମାଟି ପାଇଁ। ପ୍ରାୟତଃ ସିନେମା ମୁଁ ମୟୂରଭଞ୍ଜରେ ସୁଟିଂ କରିବାକୁ ପସନ୍ଦ କରେ, ଭଲ ପାଏ। ତ ସେତେବେଳେ ହଁ, ନିହାତି।
ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ପାହାଡ଼।
ସେ ଯୋଉଟା ନିଜ ଦେହ ଭିତରେ ଅଛି, ଯୋଉଟା ନିଜ ଭିତରେ ଅଛି, ତାକୁ ସବୁବେଳେ ଦର୍ଶକଙ୍କୁ ଦେଖେଇବା ପାଇଁ ମୁଁ ଚେଷ୍ଟା କରେ। ତ ରୁମକୁ ଝୁମାନା ବି ସେମିତି ମୁଦଳାରେ ଯାଇକି ସୁଟିଂ ପାଇଁ ୟୁନିଟ୍ ପୁରା ଯାଇ ପହଞ୍ଚିଥିଲା ଏବଂ ତାର ଯେଉଁ ୱାନ୍ ଲାଇନ୍ ଥିଲା ଯେ ପିଲାଟିକୁ ନେଇକି ଆସୁଛି ଗୋଟେ ବ୍ରାହ୍ମଣ ପରିବାରର ପୁଅଟେ ଏବଂ ସେ ପିଲାଟିକୁ ନେଇକି କେମିତି ଅଲଗା ଅନାଥ ଆଶ୍ରମରେ ଛାଡ଼ିଦେବା ପାଇଁ ଚାହୁଁଛି, କିନ୍ତୁ ଛାଡ଼ି ପାରୁନି। ତା ସହିତ ଭଲ ପାଇବା ହେଇଯାଉଛି, ତା ସହିତ ଆତ୍ମୀୟତା ବଢ଼ିଯାଉଛି। କିନ୍ତୁ ଗୋଟେ ଟାଇମ୍ ଆସୁଛି ଯେତେବେଳେ ସେ ବଡ଼ ହେଇଯାଇଛି, ଏତେ ଆକର୍ଷଣ ଆସିଯାଇଛି, ସେଇ ଟାଇମ୍ରେ ତାର ପ୍ରକୃତ ପ୍ୟାରେଣ୍ଟ ଯିଏ, ସିଏ ନେବା ପାଇଁ ଆସୁଛନ୍ତି, ତାକୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି। ତ ମମତା ଏବଂ ଜନ୍ମଦାତା, ଏଇ ଦୁଇଟା ଭିତରେ ଯେତେବେଳେ ଫାଇଟ୍ ହେଉଛି, ସେଥିରେ କିଏ ୱିନ୍ କରୁଛି?
କିଏ ୱିନ୍ କରୁଛି?
ଇଏ ହେଉଛି କାହାଣୀ ଥିଲା।
ଲାଷ୍ଟ ମମତା ହିଁ ୱିନ୍ କରୁଛି।
ସେଥିରେ ତ ଏତିକି ଦେଖେଇଛୁ ଯେ ଜନ୍ମଦାତା ବି ବହୁତ ବଡ଼, କିନ୍ତୁ ଯିଏ ମମତାରେ ବଢ଼େଇଛି ସିଏ ବି ବଡ଼, ଯଶୋଦା ବି ବଡ଼।
ମତେ ପାପରୁ ଉଦ୍ଧାର କର ହେ ପ୍ରଭୁ, ଉଦ୍ଧାର କର।
ତୋ ବାପା କଣ ତୁଳସୀ ଗଣନାଟ୍ୟରେ ଆନାଉନ୍ସ କରିଥିଲା କିଲୋ?
କାଇଁ ନାହିଁ ତ।
ଆଉ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଏମିତି ଯାତ୍ରା ପାର୍ଟି ଭଳିଆ ରଡ଼ି ଛାଡୁଛୁ। ଆଲୋ, ମୁଁ ଆସୁଥିଲି, ଇଏ ରାସ୍ତାରେ ପଡିଥିଲା, ତାକୁ ନେଇକି ପଳେଇ ଆଇଲି।
ହଇରେ ଗୋବିନ୍ଦ, ତତେ ମୋ ରାଣ, ତୁ ମୋ ମୁଣ୍ଡ ନାଇଁ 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 ନାଇଁ, ତୁ ମତେ ସତ କହିଲୁ ବାପା, ତୁ ଭୁବନେଶ୍ୱର ଆଉ ବାହା ହେଇଯାଇନୁ ତ?
ସାର୍, ଆପଣଙ୍କ ଲାଇଫରେ ଆପଣ ବହୁତ ଲଭ୍ ସିନେମା କରୁଛନ୍ତି, ଯେମିତିକି ଇସ୍କ ତୁ ହି ତୁ ହେଲା, only Pyaar, Prem Kumar salesman of the year, love in London. ତ ସାର୍, ଆପଣ କ'ଣ ଆପଣ ଲଭ୍ ମ୍ୟାରେଜ କରୁଛନ୍ତି ବୋଲି ଭାବୁଛନ୍ତି ଯେ ମୁଁ ଖାଲି ଲଭ୍ ସିନେମା କରିବି?
ନାଇଁ, ସେମିତି ତ ନୁହଁ। ଯଦି କିଏ ଗୋଟେ ଆକ୍ସନ୍ ସିନେମା କରୁଛି, ସେ ତ ଡେଲି ଯାଇକି ବାଡ଼ଉନଥିବ ନା କାହାକୁ। ତେଣୁ ସିଏ ନୁହଁ। ଲଭ୍ ତ ସମସ୍ତଙ୍କ ଜୀବନରେ ପ୍ରେମ ନିହାତି ଦରକାର। ପ୍ରେମ ଗୋଟେ ଏମିତି ଜିନିଷ, ଏମିତି ମାନେ ଇମୋସନ୍ କହିବି, ସେ ପ୍ରେମ ଭିତରେ ସବୁ କିଛି ଥାଏ।
ଗୋଟେ ରିଲିଜନକୁ ନେଇକି ଲଭ୍ ଷ୍ଟୋରି ଥିଲା, ଅରିନ୍ଦମ ଥିଲେ, ଏଲିନା ଥିଲେ। ସେଇ ସାର୍ କ'ଣ ଏକ୍ସପିରିଏନ୍ସ ସେଟା? I think ଭଦ୍ରକରେ ସୁଟିଂ ହେଇଥିଲା।
ଭଦ୍ରକରେ ସୁଟିଂ ହେଇଥିଲା। ଭଦ୍ରକର ଦଙ୍ଗା ଉପରେ କାହାଣୀଟି ବେସ୍ କରୁଥିଲା। ଏଇଟା ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ଏ କାହାଣୀଟିକୁ ଭାବିଥିଲି। ସେ ଟାଇମ୍ରେ ଆକ୍ଚୁଆଲି କିଛି ଦିନ ମୋ ବଡ଼ାପା ମୋର ଟ୍ରାନ୍ସଫର୍ ହେଇକି ଭଦ୍ରକରେ ଥିଲେ। ସେଇ ଟାଇମ୍ରେ କର୍ଫ୍ୟୁ ଲାଗିଥିଲା। ମୁଁ ଆସିକି ପହଞ୍ଚିବାର କିଛି ଦିନ କର୍ଫ୍ୟୁ ଥିଲା ଆଣ୍ଡ ତା ଭିତରେ କିଛି ସମୟ ରହିଥିଲି। ସେଇ ଯେଉଁ ଇମ୍ପ୍ରେସନଟା ଥିଲା, ସେଇ ଇମ୍ପ୍ରେସନଟାକୁ ନେଇକି ଗୋଟେ କାହାଣୀ ମୁଁ
ମାନେ ସତ୍ୟ ଘଟଣାକୁ ନେଇକି ଆପଣ ସେ କାହାଣୀକୁ?
ହଁ, ଇମ୍ପ୍ରେସନଟା ତ ପ୍ରଥମେ ସେଇ କାହାଣୀ, ମାନେ ସେଇ ଘଟଣାକୁ ନେଇକି ଥିଲା। ତାପରେ ଜୁଲୁ ଭାଇ, ମୁଁ, ଆମେ ସମସ୍ତେ ଯାଇକି, ଆମ ରାଇଟର ଭରଦ୍ୱାଜ ପଣ୍ଡା, ମୁଁ, DOP, choreographer, ଆମେ ସମସ୍ତେ ଯାଇକି ଭଦ୍ରକ ଏରିଆରେ ବହୁତ ବୁଲିଲୁ। ତାପରେ ସେଇଠୁ ହିଁ କାହାଣୀ ସଂଗ୍ରହ ହେଲା, ବିଭିନ୍ନ ଘଟଣା ସଂଗ୍ରହ ହେଲା। ଆଣ୍ଡ ଇସ୍କ ତୁ ହି ତୁ ଗୋଟେ ସିନେମା ଯାହାର ପ୍ରତ୍ୟେକ ଘଟଣା ସତ୍ୟ ଉପରେ ଆଧାରିତ।
ନିହାତି ନିହାତି
କୋଉଠି ନା କୋଉଠି ସେ ଘଟଣାଟି ଘଟିଛି, ତାକୁ ଆମେ ସିନେମାରେ ସ୍ଥାନ ଦେଇଛୁ।
ଆପଣ ବହୁତ ସିନେମା ସାର୍ ଆସିଛି, ତୁ ମୋ ଲଭ୍ ଷ୍ଟୋରି ଆସିଛି, ଯେମିତି ସ୍ୱରାଜ ଭୂମିକାକୁ ଆପଣ କାଷ୍ଟ କରିଥିଲେ, ଆଣ୍ଡ ତାପରେ ତୁ ମୋ ଲଭ୍ ଷ୍ଟୋରି 2, ଏମିତି ଚାଲିଲା ସିନେମା। ତ କ'ଣ କହିବେ ସାର୍, ତୁ ମୋ ଲଭ୍ ଷ୍ଟୋରି 2, ଯୋଉଟାକି ଆପଣ ଗୋଟେ ମଲ୍ଟି ଷ୍ଟାର ଫିଲ୍ମ ଥିଲା, ଅନୁ ଚୌଧୁରୀ ଥିଲେ, ମୁନ୍ନା ଭାଇ ବି ଥିଲେ?
ତୁ ମୋ ଲଭ୍ ଷ୍ଟୋରି ଆକ୍ଚୁଆଲି ଗୋଟେ ଯନ୍ତ୍ରଣା ଭିତରୁ ବାହାରିଥିଲା କାହାଣୀ ଏବଂ ବଡ଼ ବଡ଼ ଷ୍ଟାର ମାନେ ବଡ଼ ବଡ଼ ଷ୍ଟାର ନିର୍ଦ୍ଦେଶକଙ୍କୁ ନେଇକି ସିନେମା କଲେ, ମୋ ପାଳି ଆଉ
ପଡୁନଥିଲା। ସେତେବେଳେ ତ ତାପସ ଅଲରେଡି ଷ୍ଟାର ଡିରେକ୍ଟର ହେଇ
ନା, ଷ୍ଟାର ଡିରେକ୍ଟର ନୁହଁ, ମୁଁ ଏବେ ବି ଷ୍ଟାର ନୁହଁ, କିନ୍ତୁ ଏତେ ଲୋକପ୍ରିୟତା ମୁଁ ଏଇ ଦୂରଦର୍ଶନରୁ ନାଟକ କରିକି ଆଗକୁ ଯାଇଛି।
ଡିରେକ୍ଟର।
ଏଇ ଦୂରଦର୍ଶନରେ ବହୁତ କାମ ମୁଁ କରିଛି, ରେଡ଼ିଓରୁ ଯାଇଛି କାମ କରିକି। ତେଣୁ ମୂଳ ଯଦି ଷ୍ଟ୍ରଙ୍ଗ ଥିବ, ଆଗକୁ ନିଶ୍ଚୟ ଆଗକୁ
ବଢ଼ିପାରିବ। ସାର୍ଙ୍କର ସମ୍ପର୍କ ଗୋଟେ ନିଆରା।
ବହୁତ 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 ଆଗକୁ କେତେ ନାଟକ କେତେ କ'ଣ ଥିବ ଲାଇବ୍ରେରୀରେ। ତ ତୁ ମୋ ଲଭ୍ ଷ୍ଟୋରି କାହାଣୀ ପରିକଳ୍ପନା କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ପ୍ରଥମ କଥା, ଯେତେବେଳେ ସବୁ ସୁପରଷ୍ଟାର ମାନେ ସେଠି ବଡ଼ ବଡ଼ ସିନେମା କରୁଥିଲେ, ମୋତେ ଆଉ ସୁଯୋଗ ମିଳୁନଥିଲା, କାହିଁକିନା ସୁପରଷ୍ଟାର ମାନେ ସୁପରଷ୍ଟାର ଡାଇରେକ୍ଟର ମାନେ ସହିତ କାମ କରୁଥିଲେ ଅବଭିୟସଲି। ତେଣୁ
ଏବେ ତ ସାର୍ ଆପଣ ସୁପରଷ୍ଟାର ଡିରେକ୍ଟର।
ସେଇଟା ଭଗବାନ କହିବେ, ଆପଣମାନେ ସମସ୍ତେ କହିବେ। ତେଣୁ ସେ ମୁଁ କୌଣସି ଷ୍ଟାର ନୁହଁ। ମୁଁ ସେତେବେଳେ ବି ଯାହା ଥିଲି, ଏବେ ବି ସେଇଆ, ଆଉ ଆଗକୁ ବି ସେଇଆ ରହିବା ପାଇଁ ଚାହେଁ। ତ ସ୍ୱରାଜ ସହିତ ସମ୍ପର୍କ କହିବି, ଯେତେବେଳେ ସିଏ 4-5 ବର୍ଷରେ ଆମରି ଆମେ ନାଟ୍ୟ ସଂସ୍ଥାରେ ନାଟକ କରୁଥିଲା, ଏଣ୍ଡ ତାକୁ ହିଁ ମୁଁ ଚଣ୍ଡୀ ଭାଇଙ୍କ ପାଖରେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲି ଏବଂ ହର ଭାଇଙ୍କ ସହିତ, ଏମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିକି ସିଏ କିଛି କାମ ବି କରିଥିଲା। ବହୁତ ଗୁଡ଼ାଏ ସିନେମାରେ ଚାଇଲ୍ଡ ଆର୍ଟିଷ୍ଟ କରିଥିଲା। ରୁମକୁ ଝୁମାନାରେ ଭୂମିକା ଆସିଥିଲା। ତେଣୁ ଏଇ ଦୁଇଟା ପିଲାଙ୍କୁ ନେଇକି କେବେ ଗୋଟେ ସିନେମା କରିବାର ଇଚ୍ଛା ତ ମୋ ଭିତରେ ଥିଲା ମୂଳରୁ।
ଆଣ୍ଡ ସେ ନିଆଁରେ ଘିଅ ଢାଳିବାର କାମ କଲେ ସ୍ୱରାଜର ବାପା ଲୁଲୁ ଭାଇ। ତ ସିଏ ତାଙ୍କ ସେତେବେଳେ ଟିକେ ଦେହ ଖରାପ ଥାଏ। ସେ ମୋତେ ଫୋନ୍ କରି କହିଲେ, "ତାପସ, ମୋ ଦେହ ବହୁତ ଖରାପ ଅଛି, ମୁଁ ବୋଧେ ରହିବିନି, ମୋ ପୁଅ ହିରୋ ହେବ।" ମୁଁ ଏମିତି ଇମୋସନାଲ ଡ୍ରାମା କଲେ। ମୁଁ କହିଲି, ହଉ ଦେଖିବା, ଚେଷ୍ଟା କରିବା। ସେତେବେଳେ +2 ବୋଧେ ପଢ଼ୁଥାଏ, ଫାର୍ଷ୍ଟ ଇୟର୍। ଭୂମିକା 9 କ୍ଲାସ୍ରେ ପଢ଼ୁଥାଏ। ତ ମୁଁ କହିଲି, ଏଇ ଦୁଇ ଜଣଙ୍କୁ ନେଇକି ମୁଁ ଯେତେବେଳେ କହିବି, ତ ମୁଁ ଯାଇକି କହିଲି ଯେ ଏଇ ଦୁଇଟା ପିଲାଙ୍କୁ ନେଇକି ମୁଁ ଗୋଟେ କାହାଣୀ କରିବା ପାଇଁ ଚାହୁଁଛି। ତ ସିଏ ଫାଷ୍ଟ କହିଲେ ଯେ ନାଇଁ, ଚିନ୍ତାଧାରାଟା ଭଲ, ଟିନ୍ ଏଜ୍ ପିଲାଙ୍କୁ ନେଇକି ଆମର ହୁଏତ କାହାଣୀ ବହୁତ ଦିନ ହେଲାଣି ହେଇନି, ତେଣୁ ଚିନ୍ତାଧାରାଟା ଭଲ, କିନ୍ତୁ କାହାଣୀଟେ ହେବା ଦରକାର। ଆଣ୍ଡ ସେ କାହାଣୀ ତିଆରି କରିବା ପାଇଁ ଆମେ ବହୁତ ରାତି ଅନିଦ୍ରା ହେଇଛୁ। ଆମର ସେଥିରୁ କ'ଣ ଆମର ରାଇଟର ମାନଙ୍କ, ଯେଉଁ ରାଇଟର ଥିଲେ ସନ୍ତୋଷ ଭାଇ, ଯିଏ ବାବୁ ଭାଇ ପ୍ରଯୋଜକ ମଧ୍ୟ ସିଏ।
ସନ୍ତୋଷ ଭାଇ। ବାବୁ ଭାଇଜାନର ଯିଏ
ତ ସନ୍ତୋଷ ଭାଇ, ଦେବୀ ଭାଇ, ଦୀପୁ, ମୁଁ ଆଉ ପ୍ରଜ୍ଞା, ଇଏ ହେଉଛି ତାକୁ କହୁଥିଲେ ସେତେବେଳେ କ'ଣ ପଞ୍ଚଭୂତ, କାହିଁକିନା ରାତିରେ ବସିକି ଆମେ କାହାଣୀ ଲେଖୁଥିଲୁ, ପ୍ରତ୍ୟେକ ସିକ୍ୱେନ୍ସ ଲେଖୁଥିଲୁ। ତେଣୁ ରାତି ରାତି ବସିକି ତା ଉପରେ କାମ ହେଲା ଆଣ୍ଡ ବହୁତ ସୁନ୍ଦର ବାହାରିଲା ସ୍କ୍ରିପ୍ଟଟି। ତା ଦେହରେ ଯେତେବେଳେ ପ୍ରେମାନନ୍ଦଙ୍କର ମ୍ୟୁଜିକ୍ ଚାର ଚାନ୍ଦ ଲାଗିଗଲା।
ସେ ପୁରା ଚାର ଚାନ୍ଦ ଲାଗିଗଲା।
ତାପରେ Girish ଭାଇଙ୍କର କୋରିଓଗ୍ରାଫି, ଏ ସବୁ ମିଶିଗଲା ପରେ କେହି ଏକ୍ସପେକ୍ଟ, ମୁଁ ନିଜେ ବି ସେ ସିନେମା ଦେଖିଲା ବେଳେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ନାଇଁ, ଏ ସିନେମାଟା ଗୋଟେ ଏତେ ବଡ଼ ଏତେ ମେମୋରେବଲ, ଏତେ ଦର୍ଶକଙ୍କ ପାଖରେ ମୁଁ ଭାବୁଛି ଏବଂ ରେକର୍ଡ଼ରେ ବି ଅଛି, ଯଦି I love you ପରେ ଗୋଟେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହିରୋ ହିସାବରେ ଯେଉଁ କ୍ରେଜ୍ ସିନେମା ଆସିଥିଲା, ସେଇଟା ହୁଏତ
Musically super hit ହେଇଗଲା। ସିଏ ତ romantic dance ରେ ପୁରା ଗୋଟେ ଏତେ ମେମୋରେବଲ ସିନେମା। ସ୍ୱରାଜ and ଭୂମିକା।
ସ୍ୱରାଜ ଆଣ୍ଡ ଭୂମିକାଙ୍କର ଯୋଡ଼ିକୁ ନେଇକି ତୁମ
ପ୍ରେମ ଆସିଲେ ପ୍ରେମ କୁମାର, ପ୍ରେମ କୁମାର salesman of the ସେଠି ପ୍ରେମ ଆଉ ପୁଣି ସ୍ୱାଧୀନତା ସଂଗ୍ରାମକୁ ଆପଣ ଯୋଉ ମିକ୍ସ କଲେ।
Prem Kumar. ଏଇଟା ଅନୁଭବ ଭାଇଙ୍କର ସହିତ ଆକ୍ଚୁଆଲି ମୋର ବହୁତ ପୁରୁଣା ଭଲ ପାଇବା ସମ୍ପର୍କ, ଯେତେବେଳେ ମୁଁ ଆସିଷ୍ଟାଣ୍ଟ ସୁନା ଚଢ଼େଇ ରୂପା ଚଢ଼େଇ ଟାଇମ୍ର।
ମାନେ କଣ ସୁନା ଚଢ଼େଇ, ସୁନା
ତେଣୁ ସେତେବେଳେ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ହେଇଥିଲା। ଆମ ଗାଁ ପାଖରେ ସୁଟିଂ ହେଉଥିଲା, 40-45 ଦିନ ଆମେ ଏକାଠି ରହିଥିଲୁ। ତାପରେ ଗୋଟେ ବହୁତ ମାନେ ଭଲ ପାଇବା ରହିଯାଇଥିଲା ତାଙ୍କର ମୋର। ସେ ପ୍ରାୟତଃ ବାରିପଦା ଗଲେ ଆମ ଘରକୁ ଯାଆନ୍ତି, ଆମେ ଏକା ସହିତ ବହୁତ ଟ୍ରାଭେଲ୍ ବି କରୁ, କିନ୍ତୁ ସିନେମା ହେଇପାରିନଥିଲା। ଆଣ୍ଡ ପ୍ରେମ କୁମାର ହେଉଛି ସେଇ ସିନେମା ଯେଉଁଥିରେ ଆମ ଦୁଇ ଜଣଙ୍କୁ ମିଶେଇଲା, ଆମ ଦୁଇ ଜଣଙ୍କୁ କନ୍ଦେଇଲା, କାହିଁକିନା ତାଙ୍କ ଗୋଡ଼ ଭାଙ୍ଗିଗଲା ସେ ସିନେମାରେ ମୋ ଆଖି ସାମ୍ନାରେ। ଆଣ୍ଡ ମୁଁ ଏତେ କାନ୍ଦିଛି ସେତିକିବେଳେ ଯେତେବେଳେ ତାଙ୍କ ଗୋଡ଼ ଭାଙ୍ଗିଗଲା। ହଁ, ଗୋଟେ ଷ୍ଟଣ୍ଟ କଲେ, ମୋରି ଆଖି ସାମ୍ନାରେ ତାଙ୍କ ଦୁଇଟା ଗୋଡ଼ ଟୁଇଷ୍ଟ ହେଇଗଲା। ଆଣ୍ଡ ଡକ୍ଟର କହିଲେ ଯେ ନାଇଁ, ଇଏ ଆଉ କେବେ ବି ଆକ୍ସନ୍ ସିକ୍ୱେନ୍ସ କରିପାରିବେନି, ନାଚି ପାରିବେନି।
ହଁ ସାର୍, ଗୋଟେ ସେଇ ପ୍ରେମ କୁମାର ଗୋଟେ ବହୁତ ବଢ଼ିଆ ଗୀତ ଥିଲା ଯୋଉଟା ଅନୁଭବ ଆଣ୍ଡ ଶିବାନୀଙ୍କର, ମାନେ ଗୋଟେ ବହୁତ ବଡ଼ ଭାଇରାଲ ଗୀତ ଥିଲା ଆମ ଓଡ଼ିଶାର।
ସୁଞ୍ଜରା ସୁଞ୍ଜରା
ତ ମୁଁ ଚାହିଁବି ସାର୍, ପ୍ଲିଜ୍ ଆପଣ ଦି ଲାଇନ୍ ହବା ଦରକାର।
ମତେ କ୍ଷମା କରିଦେବେ ସମସ୍ତେ, ମୁଁ ଯଦି ଗୀତ ଗାଇବି ମୁଁ ଗୋଟେ ଲାଇନ୍ ଗାଇବି କେବଳ।
ଠିକ ସାର୍, ଆପଣ
ତାପରେ ତମେ ଗାଇବ, ହେଲା। ସୁଞ୍ଜରା ସୁଞ୍ଜରା, ତାପରେ
ସୁଞ୍ଜରା ସୁଞ୍ଜରା। ସାର୍, ମୁଁ ଲିରିକ୍ସ ଭୁଲି ଦେଇଛି, but this song is the blockbuster song of Odisha ଆଉ ମିଲିୟନ ମିଲିୟନ ଭ୍ୟୁଜ ଲୋକମାନେ।
ସେ ଗୀତ ପଛରେ ବି ଗୋଟେ କାହାଣୀ, ଛୋଟିଆ କାହାଣୀଟେ ମୁଁ କହିବି, କିନ୍ତୁ ସେଟା ବି ଗୋଟେ ଦର୍ଦନାକ କାହାଣୀ। ସେଇ ସିନେମାଟାରେ ଆମର ବହୁତ ଅଘଟଣ ଘଟିଛି। ତା ଭିତରେ ଗୋଟେ ହେଉଛି, ଆମେ ସେ ଗୀତ ସୁଟିଂ କରିବା ପାଇଁ କାଶ୍ମୀର ବାହାରିକି ଗଲୁ। ଦିଲ୍ଲୀରେ ଗୋଟେ ଦିନ ଆମର ଷ୍ଟେ ଥିଲା। ଅନୁଭବ ଭାଇଙ୍କର ଯେଉଁ କ୍ୱାର୍ଟର ଅଛି ସେଠି ଆମେ ରହିଲୁ। ଗିରୀଶ ଭାଇ, ରବି ଭାଇ, ମୁଁ। ଗିରୀଶ ଭାଇ ଆମର କୋରିଓଗ୍ରାଫର, ରବି ଭାଇ ଡିଓପି, ମୁଁ, ଆମେ ତିନି ଜଣ ଆଉ ଅନୁଭବ ଭାଇ ରହିଥାଉ। ତା ପରଦିନ ସକାଳେ ଆମର ଫ୍ଲାଇଟ୍ ଥାଏ ଶ୍ରୀନଗର।
ଶ୍ରୀନଗର।
ରାତିରେ ଖବର ଆସିଲା ଗିରୀଶ ଭାଇଙ୍କ ମା ଚାଲିଗଲେ। ଆଣ୍ଡ ସକାଳେ ସିଏ ସକାଳ ଫାଷ୍ଟ ଫ୍ଲାଇଟ୍ରେ, ନିହାତି ମା ଚାଲିଗଲେ, ୟାଠୁ ବଡ଼ ଦୁଃଖ କ'ଣ? ତ ସିଏ ପଳେଇ ଆସିଲେ। ଆଣ୍ଡ ତାପରେ ଆମେ ଚିନ୍ତା କଲୁ ଯେ କ'ଣ କରିବା, କାହିଁକିନା ଆମର ପୁରା କ୍ରିଉ ଏପଟେ ଟ୍ରେନ୍ରେ ବାହାରି ଯାଇଥାନ୍ତି ଜମ୍ମୁକୁ। ଗୀତ ସୁଟିଂ କରିବାରେ ବି ଟାଇମ୍ ଆଉ ନଥାଏ, ରିଲିଜ୍ ଟାଇମ୍ ହେଇଗଲାଣି। ଆମେ ଶ୍ରୀନଗର ପଳେଇଲୁ। ଶ୍ରୀନଗର ପଳେଇକି ଆମେ ଚିନ୍ତା କଲୁ ଯେ ନାଇଁ, ଗିରୀଶ ଭାଇଙ୍କୁ ହିଁ ନେଇକି ସୁଟିଂ କରାହେବ। ଆଣ୍ଡ ମୁଁ କଲ୍ କଲି ଗିରୀଶ ଭାଇଙ୍କୁ, ଭାଇ, କହିବା ପାଇଁ ଖରାପ ଲାଗୁଛି, କିନ୍ତୁ ମୁଁ ଏଇ ଗୀତଟିକୁ ଆପଣଙ୍କୁ ଛାଡ଼ିକି କଳ୍ପନା କରିପାରୁନି। ତେଣୁ ସେ କହିଲେ, ମୁଁ ଏଇ ପରିସ୍ଥିତିରେ କ'ଣ ଯାଇକି ମୁଁ କରିପାରିବି କାମ ବୋଲି ଭାବୁଛ? ମୁଁ କହିଲି, ମୁଁ ଜାଣିନି, କିନ୍ତୁ ଭାବନ୍ତୁ ଯେ ମାଆଙ୍କର ଇଚ୍ଛା ଏଇଆ ଆଣ୍ଡ ଆପଣ ସେ ଗୀତଟିକୁ କରିବା ଦରକାର, ମୋତେ ଆଉ କେହି ଦେଖାଯାଉନାହାନ୍ତି। ଏଣୁ ଗିରୀଶ ଭାଇ ତା ପରଦିନ ଫ୍ଲାଇଟ୍ ଧରିକି ଶ୍ରୀନଗର ପହଞ୍ଚିଲେ ଏବଂ ପୁରା ସୁଟିଂ ସାରିଲେ ଏବଂ ଆସିଲେ। ତାପରେ ଯାଇକି ତାଙ୍କର ଯେଉଁ କ୍ରିୟାକର୍ମ ସବୁ କିଛି ମାଆଙ୍କର ସବୁ କଲେ। ସୋ ଏଇ ଟୋଟାଲ ଗୀତଟାକୁ ମୁଁ ଡେଡିକେଟ୍ କରିବି ଗିରୀଶ ଭାଇଙ୍କୁ, କାହିଁକିନା ତାଙ୍କ ଚେଷ୍ଟା, ତାଙ୍କ ଭଲ ପାଇବା, ତାଙ୍କର ଏଇ ଯେଉଁ ସେଇ ମାନସିକତାରେ ଗୋଟେ ପ୍ରେମ ଭିତ୍ତିକ ଗୀତ କରିବା, ଏଇଟା ହିଁ ଗୋଟେ ମାନେ ଗୋଟେ ଆର୍ଟିଷ୍ଟ ଯେଉଁ ମେରା ନାମ ଜୋକରରେ ଯେଉଁ ଲାଇନ୍ ଥିଲା, "Show must go on, जीना यहाँ मरना यहाँ", ସେଇଭଳିଆ ହିଁ ଘଟଣା ଥିଲା ପୁରା ପୁରା। ସେ ଗୀତ ସେ ଗୀତ ଆମେ ସୁଟିଂ କଲାବେଳେ ସମସ୍ତେ କାନ୍ଦୁଥାଉ, କିନ୍ତୁ ଦର୍ଶକ ସେଇ ଜିନିଷଟା କେବେ ଫିଲ୍ କରିବେନି, ଏଇଭଳିଆ।
କେତେ ପରିସ୍ଥିତି ବି ଆସୁ,
ଚାଲ ଟିକେ କଥା ହେବା।
ପ୍ରଥମେ କହିଲେ ଯେ ଆମେ ଗୋଟେ କେବେ ତ ଜୋର୍ଡାନ ଯିବା। ତ ଆମର ଯିଏ ପ୍ରଯୋଜକ ଥିଲେ ସନ୍ତୋଷ ଭାଇ, ତାଙ୍କୁ ମୁଁ କହିଲି ଯେ ଭାଇ, ଜୋର୍ଡାନ ଯିବା ନା? ସେ କହିଲେ ଯେ ନାଇଁ, ଆମର ସେଠି ବି ବିଜନେସ୍ ଅଛି। ମୁଁ କହିଲି, ଚାଲ, ଆଠୁ ସୁଯୋଗ ଆଉ କ'ଣ ଅଛି? ଏଣୁ ଜୋର୍ଡାନରେ କରିଥିଲୁ। ଜୋର୍ଡାନ ଏତେ ସୁନ୍ଦର ଜାଗା, ମରୁଭୂମି ଭିତରେ ଯେଉଁ ଯେଉଁ ଜାଗାରେ ଆମେ ସୁଟିଂ କଲୁ, ଯେଉଁ ଜଣେ ଚାହିଁଲେ ବି ବୁଡ଼ି ପାରିବନି। ଜୋର୍ଡାନରେ ଗୋଟେ ବଡ଼ ଇନସିଡେଣ୍ଟ ହେଇଥିଲା, ଗୋଟେ କରେନ୍ସିକୁ ନେଇକରି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ସେଥିରେ ଆମେ ଫସି ଯାଇଥିଲୁ ଅଲମୋଷ୍ଟ, କିନ୍ତୁ ସେମାନେ ବୁଝିପାରିଥିଲେ ଘଟଣା। ଯିଏ ଆମର କୋଅର୍ଡିନେଟର ଥିଲେ, ସୁଟିଂ କରାଉଥିଲେ, ଭାୟା ଦୁବାଇ ଯାଇଥିଲୁ। ଆଉ ଦୁବାଇ ଏୟାରପୋର୍ଟରୁ ଜୋର୍ଡାନର ଅମାନ ଏୟାରପୋର୍ଟ ଗଲୁ। ତ ଦୁବାଇରେ କିଛି ସମୟ ରହିବା ଭିତରେ ସେଠିକାର କିଛି କରେନ୍ସି ଆମ ପାଖକୁ ଆସିଥିଲା ଯେ ଆମେ ସେଇ ଏୟାରପୋର୍ଟରେ ଖାଇବା ଭିତରେ। ତ ଆମେ ଯେତେବେଳେ ୱାଦିରମରେ ସୁଟ୍ କରୁଥିଲୁ, ଜୋର୍ଡାନର ୱାଦିରମରେ ସୁଟିଂ କରିକି ଫେରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା ଆଣ୍ଡ ଖାଇବା ପାଇଁ ସେଠି ପହଞ୍ଚି ପାରିନଥିଲା। ତ ପୁରା ଭୋକରେ ଥାଉ ସମସ୍ତେ। ୱାଦିରମରେ ସେଇ ଯେଉଁ ଗୋଟେ ସପ୍ ଥିଲା, ଛୋଟିଆ ରେଷ୍ଟୁରାଣ୍ଟ ନୁହଁ, ଏମିତି ମାନେ ଛୋଟ, ହଁ, ବେକରୀ ଟାଇପ୍ର। ତ ସେଠି ପଶିକି ସମସ୍ତେ ଖାଇଗଲେ। ଖାଇସାରିଲା ପରେ ବିଲ୍ ହେଲା ଲାଇକ୍ 900 ଜୋର୍ଡାନ ଦିନାର ଭଳିଆ ଏମିତି ଗୋଟେ କ'ଣ ହେଲା। ଆଣ୍ଡ ତାକୁ ପେ କରିକି ପଳେଇ ଆସିଲୁ। ସେଠି ଜଣେ ଆଫ୍ରିକାନ ଓରିଜିନ୍ର ଲୋକ ଥିଲେ, ତ ତାକୁ କରେନ୍ସି ଦେଇକି ଆମେ 1000 ଦିନାର, ଜୋର୍ଡାନ ଦିନାର ଦେଲୁ। ସେଥିରୁ 100 ଦିନାର ସେ ଫେରେଇଲା, ଆମେ ନେଇକି ପଳେଇ ଆସିଲୁ। ତା ପରଦିନ 400 କିଲୋମିଟର ଦୂରରେ ଥିଲା ଡେଡ୍ ସିରେ ସୁଟ୍। ଆଣ୍ଡ ସେଇଦିନ ହିଁ ଆମର ଏୟାରପୋର୍ଟ ବାହାରିବାର ଥିଲା, ଏଠୁ ବାହାରିବାର ଟାଇମ୍ ହେଇଯାଇଥାଏ। ତ ସୁଟିଂ ଚାଲିଥିଲା, ହଠାତ୍ ସେଠୁ ପୋଲିସ ଫୋନ୍ ହେଲା, ଆସିଲା ଯେ ଆପଣମାନେ ଫ୍ରଡ଼୍ କରିଛନ୍ତି। ସୋ କରେନ୍ସିକୁ ନେଇକି କ'ଣ ହେଇଥିଲା ନା, ଆକ୍ଚୁଆଲି ଦୁବାଇର କରେନ୍ସିଟା ତାକୁ ଦେଇ ଦିଆହେଇଛି। ଆଣ୍ଡ ସିଏ ଯେଉଁ ଲୋକ, ଯିଏ ସାଉଥ ଆଫ୍ରିକାନ ଲୋକ ଥିଲା, ସିଏ ଜାଣିପାରିନଥିଲା ସେଟା ଯେ ଦୁବାଇର କରେନ୍ସି ବୋଲି। ତ ତାର ମାଲିକ ଯେତେବେଳେ ଆସିଲେ, ସିଏ ଦେଖିଲେ, ତାପରେ ସେ କମ୍ପ୍ଲେନ୍ କଲେ ପୋଲିସରେ। ଆଣ୍ଡ ପୋଲିସ ଆସିଲା ଇନକ୍ୱାରି କରିବା ପାଇଁ ଯେ ଆମେ ଫ୍ରଡ଼୍ କରିଛୁ। ଆଣ୍ଡ ମୁସଲିମ୍ସ କଣ୍ଟ୍ରି ମାନଙ୍କରେ ଫ୍ରଡ଼୍ ଗୋଟେ ବହୁତ ବଡ଼ କ୍ରାଇମ୍।
ସୁପର ହିଟ୍, ଏତେ ସାରା ବ୍ଲକବଷ୍ଟର ହିଟ୍ ସିନେମା ଦେଇଛନ୍ତି, ତ sir, thank you very much. But ଆଉ ଗୋଟେ ଆମର ଆଗର ସେଗମେଣ୍ଟ ଅଛି, ଆମେ ସାର୍ ଆପଣଙ୍କୁ କିଛି ଜିକେ ପଚାରିବୁ। ଆପଣ ତ ଏତେ ବଢ଼ିଆ ସିନେମା ଡିରେକ୍ସନ ଦେଇଛନ୍ତି, ବଟ୍ ଜେନେରାଲ ନଲେଜରେ ଆପଣ କେତେ ଷ୍ଟ୍ରଙ୍ଗ ଆମେ ଟିକେ ଚେକ୍ କରିବୁ।
ବହୁତ ପୋର ଜେନେରାଲ ନଲେଜରେ।
ସେଇଟା ନେକ୍ସଟ ସେଗମେଣ୍ଟରେ ଜଣା ପଡ଼ିବ ଆଜ୍ଞା।
ଚାଲ ଟିକେ କଥା ହେବା।
ଆଉ ଏକ ସେଗମେଣ୍ଟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, ଏ ସେଗମେଣ୍ଟରେ ଆମେ ଆପଣଙ୍କୁ କିଛି ଜିକେ ପଚାରିବୁ। ଆପଣ ତ ଏତେ ସୁପର ହିଟ୍ ସିନେମା ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ, ବଟ୍ ସାର୍ଙ୍କର ଆଇକ୍ୟୁ ଟେଷ୍ଟ ହେବ ଏବେ। ସାର୍, ରେଡି ଅଛନ୍ତି ଆପଣ?
ଟେଷ୍ଟ କର ଆଉ ଦେଖିବା ରେଡି ଅଛି କି ନାହିଁ, ପରେ ଜାଣିବା।
ସାର୍, କ'ଣ ମାନେ ନର୍ଭସ୍ ଲାଗୁଛି ନା କନଫିଡେଣ୍ଟ ଅଛନ୍ତି?
ନାଇଁ, ନର୍ଭସ୍ ଲାଗୁନି, ଏଥିରେ ମୋ ଚାକିରି ଯିବନି। ହଁ, କିନ୍ତୁ ଦର୍ଶକ ଜାଣିବେ ମୁଁ କେତେ ପାଠ ପଢୁଛି ନା କ'ଣ।
ସାର୍ଙ୍କ କଥାବାର୍ତ୍ତା ଜଣା ପଡୁଛି ସାର୍ ଜିକେରେ ବହୁତ ଷ୍ଟ୍ରଙ୍ଗ ଆଜ୍ଞା।
ନା, ନା।
ବଟ୍ ଦେଖିବା, ଏବେ ଟିକେ ଚେକ୍ କରିବା। ସାର୍, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, କାହାକୁ ଆମେ ଭାରତର ଫ୍ଲାଇଂ ଶିଖ ବୋଲି କହିଥାଉ?
ଏଥିରେ କ'ଣ ଅପସନ୍ ବି ଦବ?
ନା, ଅପସନ୍ ସାର୍ କିଛି ନାହିଁ, ନୋ ଅପସନ୍।
ମିଲ୍ଖା ସିଂ।
ମିଲ୍ଖା ସିଂ, ପୁରା ସଠିକ ଉତ୍ତର। ସାର୍, ନେକ୍ସଟ କ୍ୱେଶ୍ଚନ, ଏବେ ସୁଦ୍ଧା କେତେ ଥର ଭାରତ ଜିତି ଆସିଛି ଆଇସିସି ୱାର୍ଲଡ କପ୍?
ତିନି ଥର ହେଇଥାନ୍ତା, ଏଥର ହେଇପାରିଲାନି, ମାତ୍ର ଦୁଇଥର।
ୟେସ୍, ଦୁଇଥର, ଗୋଟେ 1983 ମସିହାରେ ଆଉ ଗୋଟେ 2011 ମସିହା, ଗୋଟେ ଏମଏସ୍ ଧୋନି captainship ଥିଲେ।
MS Dhoni କ୍ୟାପ୍ଟେନ୍ ଥିଲେ।
Next question. ବାପରେ ସାର୍, ଯୋଉ କ୍ୱେଶ୍ଚନ ପଚାରୁଛି ସାର୍ ପୁରା ସଠିକ ଉତ୍ତର ଦେଇ ଦଉଛନ୍ତି, क्या बात है। ନେକ୍ସଟ କ୍ୱେଶ୍ଚନ, ଭାରତର କୋଉ ସହରକୁ ପିଙ୍କ ସିଟି ବୋଲି କୁହାଯାଏ? ସାର୍, କଣ କହିବେ?
ସୁଟିଂ କରିଛି, ସୁଟିଂ କରିଛି।
ସୁଟିଂ କରିଛନ୍ତି।
ଜୟପୁର।
ଆରେ ବାह, ମାନେ କିଛି ବି କ୍ୱେଶ୍ଚନ ଛାଡୁନାହାନ୍ତି ସାର୍, ସବୁ ସଠିକ ଉତ୍ତର। Next question sir, Indian space ଏଜେନ୍ସିର ନାମ କ'ଣ?
ଏବେ ଯାଇଥିଲା ନା ଚନ୍ଦ୍ରାୟନ, ଆମର ହଉଛି ISRO.
ISRO.
Indian Space Research Organisation, ISRO.
Organization. ISRO. So thank you so much sir, but ଆଉ ଗୋଟେ କ୍ୱେଶ୍ଚନ ଅଛି ବାକି। ଓଡ଼ିଶାର ସ୍ୱଭାବ କବି କିଏ? ଦେଖିବା ସାର୍ କହିପାରୁଛନ୍ତି ନା?
କବି କବି ଗଙ୍ଗାଧର ମେହେର।
ୟେସ୍, ପୁରାପୁରି ଠିକ ଉତ୍ତର ସାର୍। ଆପଣ ଆଇକ୍ୟୁରେ ମଧ୍ୟ ପାସ୍ ହେଇଗଲେ ତ।
ପ୍ରାଇଜ ଦିଅ।
ସାର୍, ପ୍ରାଇଜ ଆପଣଙ୍କୁ ମୋ ତରଫରୁ।
ମୁଁ ଦେଲି ପ୍ରାଇଜ।
ମୋ ତରଫରୁ।
ଗୋଟେ ସିନେମାରେ ଆକ୍ଟିଂ ପାଇଁ ଦେଲି।
ଆରେ ଆରେ ବାह ସାର୍, ଏଇ ଯୋଉ କଥା କହିଦେଲେ ସାର୍, ମୁଁ ବହୁତ ଖୁସି ହେଇଗଲି। ମାନେ ସାର୍ଙ୍କୁ ମୁଁ ପ୍ରାଇଜ ଦେବା କଥା, ବଟ୍ ସାର୍ ପ୍ରାଇଜ ବଦଳରେ ମୋତେ ଏମିତି ଦଉଛନ୍ତି। ସାର୍, ଆପଣ ସାଧାରଣ ଜ୍ଞାନରେ ଆପଣ ପାସ୍ ହେଇଗଲେ ପୁରାପୁରି, କିନ୍ତୁ ମୁଁ ଚାହିଁବି ଯଦି ଟିକେ କଥା ହେବା କାର୍ଯ୍ୟକ୍ରମରେ ଯଦି ଆପଣ ଦି ଲାଇନ୍ ଗାଇବେ, ତାହେଲେ ମାହୋଲରେ ଚାର ଚାନ୍ଦ ଲାଗିଯିବ।
ଆରେ, ଗୀତ ମତେ ଆସେ ନାହିଁ। ଆଉ ପାଞ୍ଚଟା କୋଶ୍ଚିନ୍ ପଚାରି ଦେଇଥିଲେ ଭଲ ଲାଗିଥାନ୍ତା, ତଥାପି।
ସାର୍, ଯାହା ପ୍ରଶ୍ନ ପଚାରୁଛି ଆପଣ ସବୁ ସଠିକ ଉତ୍ତର ଦେଇ ଦଉଛନ୍ତି।
ଗାଇବେ। ସପନର ଆର ପାରି ଗାଁ, ସବୁ ଲାଗେ ଏଠି ଖାଲି ନୂଆ, ସେପାରିର ସପନ ସେପାରିର, ଆଉ ମନେ ନାହିଁ।
ଓକେ ସାର୍, ଆପଣ ବହୁତ ବଢିଆ ଗୀତ ଗାଇଲେ।
ବହୁତ ବହୁତ ଧନ୍ୟବାଦ ଏଇଟାକୁ ଭଲ କହିଥିବାରୁ।
ଏବେ ଆମେ ଯିବା ନେକ୍ସଟ ସେଗମେଣ୍ଟ, ଯୋଉଠି ଆପଣ ଡିଡି ଓଡ଼ିଆ ସହିତ କିଛି ଅନୁଭୂତି ସେୟାର କରିବେ। So over to DD Diary.
ଚାଲ ଟିକେ କଥା ହେବା।
ଆଜ୍ଞା, ଫାଇନାଲି ମୋ ହାତରେ ଆସିକି ପହଞ୍ଚି ଯାଇଛି ଡିଡି ଡାଏରୀ, ଯୋଉ ଡିଡି ଡାଏରୀରେ ଆମର ସବୁ ଅତିଥିମାନେ ତାଙ୍କର ଅନୁଭୂତି ଡିଡି ଓଡ଼ିଆ ସହିତ ସେୟାର କରନ୍ତି। ଏବଂ ମୋ ସହିତ ଅଛନ୍ତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସୁନାମଧନ୍ୟ ଆଗ ଧାଡ଼ିର ନିର୍ଦ୍ଦେଶକ ତାପସ ସରଘରିଆ ସାର୍। ସାର୍, ମୁଁ ଆପଣଙ୍କୁ ଦେଖନ୍ତୁ, ଏଇଠି ଆପଣ ଗୋଟେ ସୁନ୍ଦର ଫଟୋ ଆମେ ଲଗେଇଛୁ।
ଏହାର ବହୁତ ଜଣ ଆସିଥିଲେ।
ଆଣ୍ଡ ହଁ, ବହୁତ ଜଣ ଆସୁଛନ୍ତି ଆମର ଶୋକୁ ମଧ୍ୟ ନେଇକି ଯାଉଛନ୍ତି। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଏଭଳିଆ ଗୋଟେ ସ୍ମରଣିକା ଲେଖିବା ପାଇଁ। ଆରେ
ଦେଖନ୍ତୁ, ଗୋଟେ ବଢିଆ ଫଟୋଟେ ସାର୍ ଆମେ ଲଗେଇଛୁ ଆପଣଙ୍କର।
ଏଇଟା ଆମର ଗିରୀଶ ଭାଇ ଉଠେଇଥିଲେ କୁର୍ଗରେ।
ଓ ବାପରେ, ମାନେ ଫରେନ୍ ଫଟୋ କୋଉଠି କୋଉଠି ସବୁ ଲାଗିଲାଣି। ସାର୍, ଆପଣଙ୍କର ଯୋଉ କିଛି ସ୍ମୃତି, କିଛି କଥା ଆପଣ ଡିଡି ଓଡ଼ିଆ ସହିତ ଏବଂ ଟିକେ କଥା ହେବା କାର୍ଯ୍ୟକ୍ରମର କିଛି ସେୟାର କରିବେ ଆମ ସହିତ।
ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ ମୋତେ କିଛି ଲେଖିବାର ସୁଯୋଗ ଦେଇଥିବାରୁ ଆଉ ଭଲ ଫଟୋଟା ୟୁଜ୍ କରିଛନ୍ତି, thank you. Doordarshan କଳାକାରମାନଙ୍କର ଏନ୍ତୁଡ଼ିଶାଳ ଅଟେ। ଦୂରଦର୍ଶନର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ପୁରୁଣା ସ୍ମୃତି ସବୁ ତାଜା ହେଇଗଲା। ବହୁତ ବହୁତ ଧନ୍ୟବାଦ ଦୂରଦର୍ଶନ। ଇତି। ଦୂରଦର୍ଶନ କଳାକାରମାନଙ୍କର ଏନ୍ତୁଡ଼ିଶାଳ ଅଟେ। ଦୂରଦର୍ଶନର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ପୁରୁଣା ସ୍ମୃତି ସବୁ ତାଜା ହେଇଗଲା। ବହୁତ ବହୁତ ଧନ୍ୟବାଦ ଦୂରଦର୍ଶନ। ଇତି ତାପସ ସରଘରିଆ।
ଯାହା, thank you so much sir. ବହୁତ ସୁନ୍ଦର କଥାଟେ ଲେଖିଲେ ଆପଣ, ସେୟାର କଲେ। ୱେଲ୍, ମୋତେ ମିଳିଯାଇଛି ଡିଡି ଡାଏରୀ ଆଣ୍ଡ ସାର୍ ତାଙ୍କର କିଛି ସ୍ମୃତି ଡିଡି ଓଡ଼ିଆ ସହିତ ଏବଂ ଆମ କାର୍ଯ୍ୟକ୍ରମ ଟିକେ କଥା ହେବା ପାଇଁ କିଛି କଥା ସେୟାର କରିଛନ୍ତି ଡିଡି ଡାଏରୀରେ। So thank you so much sir, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କ ସିନେମା କଥା ଆମ ଓଡ଼ିଶାର ଦର୍ଶକମାନଙ୍କୁ କହିଲେ, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। So thank you very much. ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସୋ ରହୁଛୁ, ନମସ୍କାର।